ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 15 ତାରିଖ ବୁଧବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ସମୟ ପୂର୍ବରୁ ଭାରତ ଛୁଇଁବ ମୌସୁମୀ, ପାଣିପାଗ ବିଭାଗ ସୂଚନା। ଚଳିତ ବର୍ଷ ସମୟ ପୂର୍ବରୁ ମୌସୁମୀ ଆସିବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ଅନୁଯାୟୀ ମେ 19 ତାରିଖରେ ମୌସୁମୀ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ପହଞ୍ଚିବାର ସମ୍ଭାବନା ରହିଛି। ସାଧାରଣତଃ ଆଣ୍ଡାମାନ ଓ ନିକୋବରରେ 22 ମେରେ ମୌସୁମୀ ଆସିଥାଏ। କିନ୍ତୁ ଚଳିତ ବର୍ଷ ଆଣ୍ଡାମାନ ଓ ନିକୋବରରେ 3 ଦିନ ପୂର୍ବରୁ ମୌସୁମୀ ଆସିପାରେ ବୋଲି ପୂର୍ବାନୁମାନ କରାଯାଇଛି। ଏହାପରେ ମୌସୁମୀ ଦେଶର ଅନେକ ସ୍ଥାନକୁ ଛୁଇଁବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଦେଶର ଏଲ୍ ନିନୋ ପ୍ରଣାଳୀ ଦିନକୁ ଦିନ ଦୁର୍ବଳ ହେବାକୁ ଲାଗିଛି ଏବଂ ଏହା ସହ ଅଲ୍ ନିନା ସ୍ଥିତି ସକ୍ରିୟ ହେବାକୁ ଲାଗିଛି, ଯାହା ଚଳିତ ବର୍ଷ ପାଇଁ ଭଲ ମୌସୁମୀ ଅନୁକୂଳ ରହିବ। ଏହି କାରଣ ପାଇଁ ମୌସୁମୀ ଭାରତକୁ ସମୟ ପୂର୍ବରୁ ଆସିପାରେ ବୋଲି କୁହାଯାଉଛି। ଏଥିସହ ଭାରତ ମହାସାଗରର ଆଇଓଡି ସ୍ଥିତି ମଧ୍ୟ ଏହି ବର୍ଷ ମୌସୁମୀ ପାଇଁ ଅନୁକୂଳ ରହୁଛି, ଯାହା ମୌସୁମୀ ପାଇଁ ସକାରାତ୍ମକ ସଂକେତ ଅଟେ। Number 2, Memory of the World ତାଲିକାରେ ସାମିଲ ହେଲା ରାମଚରିତ ମାନସ ଏବଂ ପଞ୍ଚତନ୍ତ୍ରର ପାଣ୍ଡୁଲିପି। ଗୋସ୍ୱାମୀ ତୁଳସୀ ଦାସଙ୍କ ଦ୍ୱାରା ଲିଖିତ ରାମଚରିତ ମାନସର ପାଣ୍ଡୁଲିପି ମେମୋରି ଅଫ୍ ୱାର୍ଲଡ ତାଲିକାରେ ସାମିଲ କରାଯାଇଛି। ରାମଚରିତ ମାନସ ସମେତ ମୋଟ ତିନୋଟି ପାଣ୍ଡୁଲିପି ବିଶ୍ୱ ତାଲିକାରେ ସ୍ଥାନ ପାଇଛି। Memory of World Committee for Asia ଏବଂ ପାସିଫିକର 10ମ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ୟୁନେସ୍କୋର Memory of World Asia Pacific ଆଞ୍ଚଳିକ ରେଜିଷ୍ଟରରେ ଭାରତରୁ ତିନୋଟି ନାମାଙ୍କନ ପତ୍ର ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 3, ମାଲଦ୍ୱୀପ ପ୍ରତି ବଡ଼ ହୃଦୟ ଦେଖାଇଲା ଭାରତ। ପର୍ଯ୍ୟଟନ କ୍ଷେତ୍ରରେ ଏକ ଝଟକାର ସମ୍ମୁଖୀନ ହୋଇଥିବା ମାଲଦ୍ୱୀପ ସହାୟତା ପାଇଁ ଗୁହାରି କରିବା ମାତ୍ରେ ବଡ଼ ହୃଦୟ ଦେଖାଇଛି ଭାରତ। ସହଯୋଗର ବାର୍ତ୍ତା ଦେଇ ଦେଶ ମାଲଦ୍ୱୀପ ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି ହୋଇଥିବା 50 ମିଲିୟନ ଆମେରିକୀୟ ଡଲାରର ସରକାରୀ ବଣ୍ଡର କାର୍ଯ୍ୟକାଳକୁ ଆଉ ଏକ ବର୍ଷ ବୃଦ୍ଧି କରିଛି। ଭାରତୀୟ ଉଚ୍ଚ ଆୟୋଗ ଦ୍ୱାରା ଏହି ବିଷୟରେ ସୂଚନା ଦିଆଯାଇଛି। ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ମାଲଦ୍ୱୀପର ଅର୍ଥ ମନ୍ତ୍ରାଳୟ ଦ୍ୱାରା ଜାରି କରାଯାଇଥିବା 50 ମିଲିୟନ ଆମେରିକୀୟ ଡଲାରର ସରକାରୀ ବଣ୍ଡର କାର୍ଯ୍ୟକାଳକୁ ଆଉ ଏକ ବର୍ଷ ବୃଦ୍ଧି କରିଛି। ବଜେଟ୍ ସମ୍ବନ୍ଧୀୟ ସହାୟତା ପାଇବାକୁ ମାଲଦ୍ୱୀପ ସରକାରଙ୍କ ସ୍ୱତନ୍ତ୍ର ଅନୁରୋଧ କ୍ରମେ ଏହି ଅବଧିକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନିଆଯାଇଛି। ମାଲଦ୍ୱୀପକୁ ଏହି ଆର୍ଥିକ ସହାୟତା ପ୍ରଦାନ କରିବାକୁ ଭାରତର ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ନମ୍ବର 4, ବ୍ରିଟେନ ଦେଲା ବଡ଼ ଝଟକା, 91,000 ଭାରତୀୟ ଛାତ୍ରଙ୍କ ଉପରେ ପଡ଼ିବ ପ୍ରଭାବ। ବ୍ରିଟେନର ଋଷି ସୁନକ ସରକାର ଭାରତୀୟ ଛାତ୍ରମାନଙ୍କୁ ଏକ ବଡ଼ ଝଟକା ଦେବାକୁ ଯାଉଛନ୍ତି। ସ୍ନାତକୋତ୍ତର ଭିସା ରୁଟ୍ ବନ୍ଦ କରିବାକୁ ସରକାରଙ୍କ ମାଇଗ୍ରେସନ ଆଡଭାଇଜରୀ କମିଟି ଏକ ରିପୋର୍ଟ ପ୍ରସ୍ତୁତ କରିଛି। ଏକ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଯଦି ଏହାର ବ୍ୟବସ୍ଥା କାର୍ଯ୍ୟକାରୀ ହୁଏ, ତେବେ ପ୍ରତିବର୍ଷ ପ୍ରାୟ 91,000 ଭାରତୀୟ ଛାତ୍ର ସ୍ନାତକୋତ୍ତର ମାର୍ଗ ଦେଇ ଭିସା ପ୍ରବେଶ କରିପାରିବେ ନାହିଁ। ବର୍ତ୍ତମାନ ପ୍ରତିବର୍ଷ ପ୍ରାୟ 1,30,000 ଭାରତୀୟ ଛାତ୍ର ଏହା ମାଧ୍ୟମରେ ଆଡମିସନ ପାଆନ୍ତି। କଟ୍ ପରେ କେବଳ 39,000 ଛାତ୍ରଛାତ୍ରୀ ପ୍ରବେଶ କରିପାରିବେ। ସୂଚନାଯୋଗ୍ୟ, 2021ରେ ଆରମ୍ଭ ହୋଇଥିବା ସ୍ନାତକୋତ୍ତର ଭିସା ମାର୍ଗ ଭାରତୀୟ ଏବଂ ଅନ୍ୟ ଅନ୍ତର୍ଜାତୀୟ ଛାତ୍ରମାନଙ୍କୁ ମାଷ୍ଟର୍ସ ଅଧ୍ୟୟନ ସମାପ୍ତ କରିବା ପରେ 2 ବର୍ଷ ବ୍ରିଟେନରେ ରହିବାକୁ ଏବଂ କାର୍ଯ୍ୟ କରିବାକୁ ଅନୁମତି ଦେଇଥାଏ। ସରକାରଙ୍କ ଏହି ଯୋଜନା ପରେ ବିରୋଧୀ ଲେବର ପାର୍ଟି ଅଧ୍ୟକ୍ଷ କିଟ୍ ଷ୍ଟାରମର କହିଛନ୍ତି ଯେ ନିର୍ବାଚନ ବର୍ଷରେ ସରକାରଙ୍କ ଏହି ନିଷ୍ପତ୍ତି ମହଙ୍ଗା ହେବ। ନମ୍ବର 5, ଭୋଟର କାର୍ଡ ଅପଡେଟ୍ ପାଇଁ କହୁଛନ୍ତି ସାଇବର ଠକ। ବର୍ତ୍ତମାନ ନିର୍ବାଚନ ସମୟ। ଏହି ସମୟରେ ଲୋକଙ୍କୁ ଠକିବାକୁ ସାଇବର ଲୁଟେରା ନୂଆ ତରିକା ଆପଣାଇଛନ୍ତି। ସାଇବର ଅପରାଧୀମାନେ ଫେକ୍ କଲ୍ କରିବେ ଆଉ କହିବେ, ଆପଣଙ୍କର ଭୋଟର କାର୍ଡ ଅପଡେଟ୍ ହୋଇନାହିଁ, ଆଉ ଅପଡେଟ୍ ନ କଲେ ଭୋଟ ଦେଇପାରିବେ ନାହିଁ। ବାସ୍, ଏତିକିରେ ଯଦି ଆପଣ ଫସିଗଲେ, ସାଇବର ଅପରାଧୀଙ୍କ କଥାରେ ଯଦି ଆପଣଙ୍କର ଭୋଟର କାର୍ଡକୁ ଅପଡେଟ୍ କରିବେ, ତାହେଲେ କିଛି ସମୟ ମଧ୍ୟରେ ଆକାଉଣ୍ଟରୁ ଖାଲି ହୋଇଯିବ ଟଙ୍କା। ସେଥିପାଇଁ ଯଦି ଏଭଳି କିଛି ଫେକ୍ କଲ୍ ଆସେ, ତୁରନ୍ତ ଚକ୍ଷୁ ପୋର୍ଟାଲରେ ଅଭିଯୋଗ କରନ୍ତୁ ଓ ଯଦି ଏଭଳି କିଛି ଠକାମିର ଶିକାର ହୋଇଛନ୍ତି, ତାହେଲେ 1930 କଲ୍ କରି ଅଭିଯୋଗ କରନ୍ତୁ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ନମ୍ବର 6, ଭାରତ ଇରାନ ମଧ୍ୟରେ ଚାବାହାର ଚୁକ୍ତିକୁ ନେଇ ରାଗିଲା ଆମେରିକା। ଇରାନର ଚାବାହାର ବନ୍ଦର ଚଳାଇବା ପାଇଁ ଭାରତ 10 ବର୍ଷର ଚୁକ୍ତିନାମା ସ୍ୱାକ୍ଷର କରିବା ପରେ ଆମେରିକା ରାଗିଯାଇଛି। ଆମେରିକା କହିଛି ଯେ ଇରାନ ସହ ବାଣିଜ୍ୟ ଚୁକ୍ତି କରିବାକୁ ଯାଉଥିବା ଦେଶ ଉପରେ କଟକଣା ଲାଗୁ କରାଯାଇପାରିବ। ଆମେରିକାର ଏହି ମନୋଭାବ କେବଳ ଭାରତ ଆଡ଼କୁ ଥିଲା। ଚୁକ୍ତି ହେବାର କିଛି ଘଣ୍ଟା ପରେ ଆମେରିକା ଭାରତ ଉପରେ ପ୍ରତିବନ୍ଧକ ଲଗାଇବାକୁ ଧମକ ଦେଇଛି। ଭାରତ ଇରାନ ଚୁକ୍ତି ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଆମେରିକାର ବୈଦେଶିକ ବିଭାଗ ମୁଖପାତ୍ର ବେଦାନ୍ତ ପଟେଲ କହିଛନ୍ତି ଯେ ଇରାନ ସହ ବାଣିଜ୍ୟ କାରବାର କରୁଥିବା କୌଣସି ଦେଶ ସମ୍ଭାବ୍ୟ ପ୍ରତିବନ୍ଧକ ପାଇଁ ପ୍ରସ୍ତୁତ ହେବା ଉଚିତ। ନମ୍ବର 7, ତୃତୀୟ ଥର ପାଇଁ ବାରାଣସୀରୁ ନାମାଙ୍କନ ଭରିଲେ ପ୍ରଧାନମନ୍ତ୍ରୀ ମୋଦି। ମଙ୍ଗଳବାର ତୃତୀୟ ଥର ପାଇଁ ବାରାଣସୀରୁ ନାମାଙ୍କନ ଭରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଏହା ପୂର୍ବରୁ ସେ 2014 ଓ 2019ରେ ବାରାଣସୀରୁ ନିର୍ବାଚନ ଜିତିଥିଲେ। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମାତା ଗଙ୍ଗାଙ୍କ ପୂଜାର୍ଚ୍ଚନା ସହ କାଳଭୈରବ ମନ୍ଦିରରେ ବାବା କାଳଭୈରବଙ୍କଠାରୁ ବିଜୟର ଆଶୀର୍ବାଦ ନେଇଥିଲେ। ନମ୍ବର 8, ଓକିଲଙ୍କ ବିରୋଧରେ କଞ୍ଜ୍ୟୁମର କୋର୍ଟକୁ ଯାଇ ହେବ ନାହିଁ, ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସାଧାରଣତଃ ଲୋକମାନେ ଯେତେବେଳେ ଜଣେ ବୃତ୍ତିଗତ ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ କରନ୍ତି, ସେତେବେଳେ କଞ୍ଜ୍ୟୁମର କୋର୍ଟଙ୍କର ଦ୍ୱାରସ୍ଥ ହୋଇଥାନ୍ତି। କିନ୍ତୁ ବର୍ତ୍ତମାନ ଏହି ବ୍ୟବସ୍ଥା ଓକିଲମାନଙ୍କ ପାଇଁ ପ୍ରଯୁଜ୍ୟ ହେବ ନାହିଁ। ନିକଟରେ ହୋଇଥିବା ଶୁଣାଣିରେ ଓକିଲମାନଙ୍କ ଉପରେ ସୁପ୍ରିମକୋର୍ଟ ଏକ ବଡ଼ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ ଏକ ରାୟରେ ସ୍ପଷ୍ଟ କରିଛନ୍ତି ଯେ ସେମାନଙ୍କର ଖରାପ ସେବା ତଥା ଖରାପ ଓକିଲାତି ଯୋଗୁଁ ଓକିଲମାନେ କଞ୍ଜ୍ୟୁମର କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇପାରିବେ ନାହିଁ। ଶୀର୍ଷ କୋର୍ଟ କହିଛନ୍ତି, ଓକିଲାତି ବୃତ୍ତି ବ୍ୟବସାୟ ଏବଂ ବାଣିଜ୍ୟଠାରୁ ଭିନ୍ନ। ଏହା ଗ୍ରାହକ ସୁରକ୍ଷା ଅଧିନିୟମ 1986 ଅଧୀନରେ ଆସେ ନାହିଁ। ତେଣୁ କଞ୍ଜ୍ୟୁମର କୋର୍ଟରେ ଓକିଲଙ୍କ ବିରୋଧରେ ଅଭିଯୋଗ କରାଯାଇ ପାରିବ ନାହିଁ। ନମ୍ବର 9, 4 ବର୍ଷ ବିତିବା ପରେ ବି ଜେଲରୁ ମୁକୁଳି ପାରୁନାହାନ୍ତି କରୋନା ବିଷୟରେ ପ୍ରଥମ ଖବର ପ୍ରକାଶ କରିଥିବା ସାମ୍ବାଦିକା। ଚୀନର ମହିଳା ସାମ୍ବାଦିକା ଝାଙ୍ଗ ଜାନ୍ ପ୍ରାରମ୍ଭିକ ଦିନରେ କରୋନା ଖବରକୁ ପ୍ରକାଶ କରିଥିଲେ। କରୋନାର ସତ୍ୟ ପଦାକୁ ଆଣିଥିବାରୁ ଚୀନ ସରକାର ରାଗ ରଖି ତାଙ୍କୁ ଜେଲରେ ପୁରାଇ ଦେଇଥିଲା। ସେବେଠାରୁ ସେ ଗତ 4 ବର୍ଷ ଧରି ସାଂଘାଇ ମହିଳା କାରାଗାରରେ ଦଣ୍ଡ ଭୋଗୁଥିଲେ। ତାଙ୍କର ଦଣ୍ଡ ବର୍ତ୍ତମାନ ଶେଷ ହୋଇଛି ଏବଂ ତାଙ୍କୁ ସୋମବାର ଜେଲରୁ ମୁକ୍ତ କରାଯିବା କଥା, କିନ୍ତୁ ତଥାପି ତାଙ୍କୁ ମୁକ୍ତି ମିଳିପାରୁନାହିଁ। ତାଙ୍କ ଘର ବିଷୟରେ କିଛି ଜଣା ନାହିଁ। ତାଙ୍କ ପରିବାରର ସମସ୍ତ ସଦସ୍ୟ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ନମ୍ବର 10, ଡିଏଚ୍ଏଫ୍ଏଲ୍ର ପୂର୍ବତନ ନିର୍ଦ୍ଦେଶକଙ୍କୁ ଗିରଫ କଲା ସିବିଆଇ। 34,000 କୋଟି ଟଙ୍କାର ବ୍ୟାଙ୍କିଂ ଫ୍ରଡ୍ ମାମଲାରେ ସିବିଆଇ ଡିଏଚ୍ଏଫ୍ଏଲ୍ର ପୂର୍ବତନ ଡାଇରେକ୍ଟର ଧୀରଜ ୱାଧୱାନଙ୍କୁ ଗିରଫ କରିଛି। ଧୀରଜ ୱାଧୱାନ ମୁମ୍ବାଇରେ ସୋମବାର 13 ମେରେ 2024ରେ ଗିରଫ କରାଯାଇଥିଲା। ମଙ୍ଗଳବାର ଦିନ ତାଙ୍କୁ ଦିଲ୍ଲୀ ସ୍ପେଶାଲ କୋର୍ଟରେ ହାଜର କରାଯାଇଛି, ଯେଉଁଠାରେ ଅଦାଲତ ତାଙ୍କୁ ନ୍ୟାୟିକ ହେଫାଜତରେ ପଠାଇଛନ୍ତି। 34,000 କୋଟି ଟଙ୍କାର 17ଟି ବ୍ୟାଙ୍କର କନସୋର୍ଟିୟମରୁ ଠକେଇ ମାମଲାରେ ସିବିଆଇ ପୂର୍ବରୁ ହିଁ ମାମଲା ରୁଜୁ କରିଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହି ବ୍ୟାଙ୍କର କନସୋର୍ଟିୟମର ଲିଡ୍ କରୁଛି। ବ୍ୟାଙ୍କ ଫ୍ରଡ୍ ମାମଲାରେ ସିବିଆଇର ଚାର୍ଜସିଟ୍ରେ 2022ରେ ହିଁ ଧୀରଜଙ୍କ ନାମକୁ ସାମିଲ କରାଯାଇଥିଲା। ଦେଶର ବ୍ୟାଙ୍କିଂ ଇତିହାସରେ ଏହାକୁ ସବୁଠାରୁ ବଡ଼ ଫ୍ରଡ୍ ବୋଲି କୁହାଯାଉଛି। ନମ୍ବର 11, ପଶ୍ଚିମବଙ୍ଗ ରାଜ୍ୟପାଳଙ୍କ ଅଡୁଆ ବଢ଼ିଲା, ନୃତ୍ୟଶିଳ୍ପୀ ଆଣିଲେ ଅସଦାଚରଣ ଅଭିଯୋଗ। ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦଙ୍କ ଅଡୁଆ ବଢ଼ିବାରେ ଲାଗିଛି। ଏବେ ତାଙ୍କ ଉପରେ ଜଣେ ନୃତ୍ୟଶିଳ୍ପୀ ଅସଦାଚରଣ ଭଳି ବଡ଼ ଅଭିଯୋଗ ଆଣିଛନ୍ତି। ନୃତ୍ୟଶିଳ୍ପୀଙ୍କ ଅଭିଯୋଗ ମୁତାବକ, କିଛି ମାସ ପୂର୍ବେ ଜଣେ ପ୍ରସିଦ୍ଧ ଗାୟକଙ୍କ ଜରିଆରେ ସେ କୋଲକାତା ରାଜଭବନ ଯାଇଥିଲେ। ସେଠାରେ ରାଜ୍ୟପାଳଙ୍କ ସହ ତାଙ୍କର କଥାବାର୍ତ୍ତା ହୋଇଥିଲା। ସେହି ସମୟରେ ସେ ନିଜର ସମସ୍ୟା ଜଣାଇଥିଲେ। ରାଜ୍ୟପାଳ ତାର ସମାଧାନ ଲାଗି ଜଣେ ଅଧିକାରୀଙ୍କୁ ଭେଟ କରାଇବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ରାଜ୍ୟପାଳ ତାଙ୍କୁ ଦିଲ୍ଲୀ ନେଇ ଏକ ହୋଟେଲରେ ଅସଦାଚରଣ କରିଥିବା ସେ ଦର୍ଶାଇଛନ୍ତି। ନମ୍ବର 12, କେଜରିୱାଲଙ୍କ ଘରେ ସ୍ୱାତୀ ମାଲିୱାଲଙ୍କୁ ମାଡ଼ ମାରିବା ଘଟଣା ସ୍ୱୀକାର କଲା ଏଏପି। ଦଳର ରାଜ୍ୟସଭା ଏମ୍ପି ସ୍ୱାତୀ ମାଲିୱାଲଙ୍କୁ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ଦୁର୍ବ୍ୟବହାର କରାଯିବା ସହ ମାଡ଼ ମରାଯାଇଥିବା ଘଟଣାକୁ ସ୍ୱୀକାର କରିଛି ଆମ୍ ଆଦମୀ ପାର୍ଟି। ତେବେ ଏହାକୁ ମୁଖ୍ୟମନ୍ତ୍ରୀ କେଜରିୱାଲ ଗୁରୁତର ସହ ନେଇ ତାଙ୍କ ପିଏସ୍ ବୈଭବ କୁମାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିବେ ବୋଲି ଏଏପି କହିଛି। ନମ୍ବର 13, ଅବକାରୀ ଦୁର୍ନୀତି ମାମଲା, ଏଏପିକୁ ଅଭିଯୁକ୍ତ ଦର୍ଶାଇବ ଇଡି। ଅବକାରୀ ଦୁର୍ନୀତି ମାମଲାରେ ଦାଖଲ କରାଯିବାକୁ ଥିବା ଆଗାମୀ ଅଭିଯୋଗ ପତ୍ରରେ ଆମ୍ ଆଦମୀ ପାର୍ଟିକୁ ଅଭିଯୁକ୍ତ ଦର୍ଶାଯିବ ବୋଲି ଦିଲ୍ଲୀ ହାଇକୋର୍ଟରେ ଇଡି କହିଛି। ଏପରିକି ମନୀଷ ସିସୋଦିଆଙ୍କ ଜାମିନ ଆବେଦନକୁ ବିରୋଧ କରି ତାଙ୍କ ଦ୍ୱାରା ଲଗାତାର ଭାବେ ଶୁଣାଣିରେ ବିଳମ୍ବ କରିବାକୁ ଚେଷ୍ଟା କରାଯାଉଥିବା ସଂସ୍ଥା କହିଛି। ଇଡିର ଓକିଲ ବିଚାରପତି ସ୍ୱର୍ଣ୍ଣକାନ୍ତ ଶର୍ମାଙ୍କ ସମ୍ମୁଖରେ କହିଛନ୍ତି, ମାମଲାରେ ଦାୟର କରାଯିବାକୁ ଥିବା ଆଗାମୀ ଅଭିଯୋଗ ପତ୍ରରେ ଏଏପିକୁ ସହ ଅଭିଯୁକ୍ତ ବୋଲି ଦର୍ଶାଯିବ। ନମ୍ବର 14, ତିହାର ଜେଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଦିଲ୍ଲୀର ତିହାର ଜେଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। ମଙ୍ଗଳବାର ଏକ ଇମେଲ ମାଧ୍ୟମରେ ଏହି ଧମକ ମିଳିବା ପରେ ଜେଲ ପ୍ରଶାସନ ପକ୍ଷରୁ ଦିଲ୍ଲୀ ପୋଲିସକୁ ସୂଚନା ଦିଆଯାଇଥିଲା। ଏହାକୁ ନେଇ ପୋଲିସ ଆଲର୍ଟରେ ରହିଛି। ଏପରିକି ଜେଲ ପରିସରରେ ଡଗ୍ ସ୍କ୍ୱାଡକୁ ନେଇ ସର୍ଚ୍ଚ ଅପରେସନ ଚଳାଉଛି। ସେହିଭଳି ଜେଲକୁ ଆସୁଥିବା ଏବଂ ଯାଉଥିବା ଲୋକଙ୍କ ଉପରେ ରୋକ ଲଗାଯାଇଛି। ତିହାର ଜେଲକୁ ମିଳିଥିବା ଧମକପୂର୍ଣ୍ଣ ଇମେଲରେ ଲେଖାଯାଇଛି ଯେ, ମୁଁ ଆପଣଙ୍କ ବଙ୍ଗଳା ଭିତରେ ବୋମା ରଖିଛି। ଏସବୁ ବୋମା କିଛି ଘଣ୍ଟାରେ ବିସ୍ଫୋରଣ ହେବ। ଏହା ମାମୁଲି ଧମକ ବୋଲି ଭାବିବ ନାହିଁ। ବୋମା ନିଷ୍କ୍ରିୟ କରିବା ଲାଗି ଆପଣଙ୍କ ପାଖରେ କିଛି ଘଣ୍ଟା ରହିଛି, ନହେଲେ ଜେଲ ଭିତରେ ଥିବା ନିର୍ଦ୍ଦୋଷ ଲୋକ ପ୍ରାଣ ହରାଇବେ। ନମ୍ବର 15, ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅସୁସ୍ଥ। 2024 ସାଧାରଣ ନିର୍ବାଚନ ଭିତରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଅସୁସ୍ଥ ହୋଇପଡ଼ିଥିବାରୁ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ବର୍ତ୍ତମାନ ସେ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଡାକ୍ତରଙ୍କ ଟିମ୍ ଲଗାତାର ଭାବେ ତାଙ୍କ ଚିକିତ୍ସା ଜାରି ରଖିଛନ୍ତି। ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଏକ ଚିଠି ଜାରି କରାଯାଇଛି। ନମ୍ବର 16, ଏଲଗାର ପରିଷଦ ମାମଲାରେ ଗୌତମ ନବଲଖାଙ୍କୁ ମିଳିଲା ଆଶ୍ୱସ୍ତି।
ଏଲଗାର ପରିଷଦ ମାଓବାଦୀ ସଂଯୋଗ ମାମଲାରେ ଗୌତମ ନବଲଖାଙ୍କୁ ସୁପ୍ରିମକୋର୍ଟ ବଡ଼ ଆଶ୍ୱସ୍ତି ଦେଇଛନ୍ତି। ମଙ୍ଗଳବାର କୋର୍ଟ ନବଲଖାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ଗୌତମ ନବଲଖାଙ୍କ ଜାମିନରେ ବମ୍ବେ ହାଇକୋର୍ଟଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ସମୟସୀମା ବୃଦ୍ଧି କରିବାକୁ କୋର୍ଟ ମନା କରିଦେଇଛନ୍ତି। ଗିରଫ ସମୟରେ ସୁରକ୍ଷା ଖର୍ଚ୍ଚ ହିସାବରେ ନବଲଖାଙ୍କୁ 20 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ନମ୍ବର 17, ସୁପ୍ରିମକୋର୍ଟରୁ ବାବା ରାମଦେବ, ବାଲକ୍ରିଷ୍ଣାଙ୍କୁ ଆଶ୍ୱସ୍ତି। ପତଞ୍ଜଳିର ବିଭ୍ରାନ୍ତିକର ବିଜ୍ଞାପନ ମାମଲାରେ ଆଚାର୍ଯ୍ୟ ବାଲକ୍ରିଷ୍ଣା ଏବଂ ବାବା ରାମଦେବ ସୁପ୍ରିମକୋର୍ଟଙ୍କ ଠାରୁ ଆଶ୍ୱସ୍ତି ପାଇଛନ୍ତି। ଯୋଗଗୁରୁ ସ୍ୱାମୀ ରାମଦେବ ଏବଂ ବାଲକ୍ରିଷ୍ଣାଙ୍କୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଛାଡ଼ କରିଛନ୍ତି। କେବଳ ଏତିକି ନୁହେଁ, ଯୋଗ କ୍ଷେତ୍ରରେ ବାବା ରାମଦେବଙ୍କ ଆବେଦନକୁ କୋର୍ଟ ମଧ୍ୟ ପ୍ରଶଂସା କରିଛନ୍ତି। ତେବେ ସୁପ୍ରିମକୋର୍ଟରେ ଜଷ୍ଟିସ୍ ହିମା କୋହଲି ଏବଂ ଜଷ୍ଟିସ୍ ଅହସାନୁଦ୍ଦିନ ଅମାନୁଲ୍ଲାଙ୍କ ବେଞ୍ଚ ବାବା ରାମଦେବ ଏବଂ ବାଲକ୍ରିଷ୍ଣାଙ୍କୁ କୋର୍ଟ ଅବମାନନା ମାମଲା ଚାଲିବ କି ନାହିଁ, ସେ ନେଇ ନିଷ୍ପତ୍ତି ସଂରକ୍ଷିତ ରଖାଯାଇଛି। ନମ୍ବର 18, ଓଡ଼ିଶା ହାଇକୋର୍ଟ ପକ୍ଷରୁ ବିଜ୍ଞପ୍ତି, ପୂରଣ ହେବ ଏଏସ୍ଓ ପଦ। ଓଡ଼ିଶା ହାଇକୋର୍ଟ ତରଫରୁ ଆସିଛି ଏକ ବଢ଼ିଆ ନିଯୁକ୍ତି ସୁଯୋଗ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପଦରେ ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ଦିଆଯିବ। ମେ 20ରୁ ଜୁନ୍ 18 ମଧ୍ୟରେ ଅନଲାଇନ୍ ଆବେଦନ ଗ୍ରହଣ କରାଯିବ। ମୋଟ 147ଟି ପଦ ଖାଲି ରହିଥିବା ବେଳେ ସେଥିମଧ୍ୟରୁ 49ଟି ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ଅଣସଂରକ୍ଷିତଙ୍କ ପାଇଁ 70ଟି, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ ଏସ୍ଇବିସିଙ୍କ ପାଇଁ 5ଟି, ଅନୁସୂଚିତ ଜନଜାତିଙ୍କ ପାଇଁ 57ଟି, ଅନୁସୂଚିତ ଜାତିଙ୍କ ପାଇଁ 15ଟି ପଦ ସଂରକ୍ଷିତ ରହିଛି। ପ୍ରାର୍ଥୀ ଯେକୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସ୍ନାତକ ପାସ୍ କରିବା ସହିତ କମ୍ପ୍ୟୁଟର ଆପ୍ଲିକେସନରେ ଦକ୍ଷତା ରହିଥିବା ଆବଶ୍ୟକ। ଚଳିତ ବର୍ଷ ମେ ମାସ 14 ତାରିଖ ସୁଦ୍ଧା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ ଯୋଗ୍ୟତା 21 ଓ ସର୍ବାଧିକ ବୟସ ଯୋଗ୍ୟତା 32 ବର୍ଷ ହୋଇଥିବା ଆବଶ୍ୟକ। ଏସ୍ସି, ଏସ୍ଟି, ଏସ୍ଇବିସି ଓ ମହିଳା ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ କରାଯିବ। ପ୍ରାର୍ଥୀଙ୍କୁ 500 ଟଙ୍କାର ଆବେଦନ ଫିସ୍ ଜମା କରିବାକୁ ପଡ଼ିବ। ଏସ୍ସି, ଏସ୍ଟି ଓ ପିଡବ୍ଲ୍ୟୁଡି ପ୍ରାର୍ଥୀଙ୍କ ପାଇଁ ଏହି ଫିସ୍ ଛାଡ଼ କରାଯିବ। ପ୍ରିଲିମିନାରୀ ପରୀକ୍ଷା, ମୁଖ୍ୟ ଲିଖିତ ପରୀକ୍ଷା, କମ୍ପ୍ୟୁଟର ଆପ୍ଲିକେସନ ଟେଷ୍ଟ ଓ ସାକ୍ଷାତକାର ମାଧ୍ୟମରେ ଯୋଗ୍ୟ ପ୍ରାର୍ଥୀଙ୍କୁ ଚୟନ କରାଯିବ। ନମ୍ବର 19, ମୋଦି ସରକାରଙ୍କ କାର୍ଯ୍ୟକାଳରେ 51.40 କୋଟି ଲୋକ ନିଯୁକ୍ତି ପାଇଛନ୍ତି, ରିପୋର୍ଟରୁ ସ୍ପଷ୍ଟ। ଘରୋଇ ଅନୁସନ୍ଧାନ ପ୍ରତିଷ୍ଠାନ ସ୍କଚ୍ ସୋମବାର ଏକ ରିପୋର୍ଟରେ ଦର୍ଶାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସରକାରଙ୍କ 10 ବର୍ଷ କାର୍ଯ୍ୟକାଳ ମଧ୍ୟରେ 51.40 କୋଟି ନିଯୁକ୍ତି ସୃଷ୍ଟି ହୋଇଛି। ଏହି ରିପୋର୍ଟଟି ମୋଡିନୋମିକ୍ସର ନିଯୁକ୍ତି ସୃଷ୍ଟି ପ୍ରଭାବ ପାରାଡିଗମରେ ପରିବର୍ତ୍ତନ ଶୀର୍ଷକରେ ଜାରି ହୋଇଥିବା ଏହି ରିପୋର୍ଟ 80 କେସ୍ ଷ୍ଟଡି ଉପରେ ଆଧାରିତ। ଏଥିରେ ଋଣ ନେଇଥିବା ବ୍ୟକ୍ତିଙ୍କ ତଥ୍ୟ ଏବଂ ବିଭିନ୍ନ ସରକାରୀ ଯୋଜନା ଅନ୍ତର୍ଭୁକ୍ତ। ନମ୍ବର 20, ଆଉ ଦେଇପାରିବେନି ଅନଲାଇନ୍ ସପିଂ ସାଇଟ୍ରେ ଫେକ୍ ରିଭ୍ୟୁ, ସରକାର ନେଲେ କଡ଼ା ପଦକ୍ଷେପ। ଅନଲାଇନ୍ ସପିଂ କରୁଥିବା ସମୟରେ ଗ୍ରାହକ ସର୍ବଦା ରିଭ୍ୟୁ ପଢ଼ନ୍ତି, କାରଣ ସେମାନେ ସେହି ପ୍ରଡକ୍ଟର ଗୁଣବତ୍ତା ବିଷୟରେ ଜାଣିପାରିବେ। ହେଲେ ଇ କମର୍ସ ସାଇଟ୍ରେ ବେଳେବେଳେ ଫେକ୍ ରିଭ୍ୟୁ ମଧ୍ୟ ଦିଆଯିବା ସହ ଭଲ ଭଲ ରିଭ୍ୟୁ ଦିଆଯାଇଥାଏ। ହେଲେ ସରକାର ଫେକ୍ ରିଭ୍ୟୁକୁ ରୋକିବା ଲାଗି ପ୍ରସ୍ତୁତି ଚଳାଇଛନ୍ତି। ଏହାରି ମଧ୍ୟରେ ସରକାର ଇ କମର୍ସ କମ୍ପାନୀମାନଙ୍କ ପାଇଁ କନଜ୍ୟୁମର ରିଭ୍ୟୁର ଗୁଣବତ୍ତା ମାନଦଣ୍ଡକୁ ଅନୁପାଳନ ଅନିବାର୍ଯ୍ୟ କରିବା ଉପରେ ବିଚାର କରୁଛନ୍ତି। ଜଣେ ଉଚ୍ଚ ଅଧିକାରୀ କହିଛନ୍ତି ଯେ ଫେକ୍ ରିଭ୍ୟୁ ଉପରେ ଅଙ୍କୁଶ ଲଗାଯିବ। ନମ୍ବର 21, ବିକ୍ରି ହେବାକୁ ଯାଉଛି ହଳଦୀରାମ କମ୍ପାନୀ। ଭାରତର ପ୍ରସିଦ୍ଧ ସ୍ନାକ୍ସ ତିଆରି କରୁଥିବା କମ୍ପାନୀ ହଳଦୀରାମ ଖୁବ୍ ଶୀଘ୍ର ବିକ୍ରି ହୋଇପାରେ। ବ୍ଲାକଷ୍ଟୋନ୍ ନେତୃତ୍ୱରେ ଚାଲିଥିବା କନସୋର୍ଟିୟମ କମ୍ପାନୀର 75% ଅଂଶ କିଣିବାକୁ ନିଲାମରେ ବିଡ୍ ଡାକିଛି। ଏହି କନସୋର୍ଟିୟମରେ ବ୍ଲାକଷ୍ଟୋନ୍ ବ୍ୟତୀତ ଆବୁଧାବି ଇନଭେଷ୍ଟମେଣ୍ଟ ଅଥରିଟି ଏବଂ ସିଙ୍ଗାପୁର ଷ୍ଟେଟ୍ ଫଣ୍ଡ ଜିଆଇସି ମଧ୍ୟ ସାମିଲ ରହିଛି। ହଳଦୀରାମ ସ୍ନାକ୍ସ ବିଜନେସର ମୂଲ୍ୟ 8.5 ଆରବ ଡଲାର ବୋଲି ଆକଳନ କରାଯାଇଛି। ଇକୋନୋମିକ୍ସ ଟାଇମ୍ସ ରିପୋର୍ଟରେ ଦାବି କରିଛି ଯେ ଏହି କନସୋର୍ଟିୟମ ନିଲାମରେ ନିଜ ବିଡ୍ ଡାକିଛି। ହଳଦୀରାମ ଦେଶର ପ୍ରସିଦ୍ଧ ବ୍ରାଣ୍ଡ ଅଟେ। ଏଥିରେ ଦେଶ ବାହାରେ 150ରୁ ଅଧିକ ରେଷ୍ଟୁରାଣ୍ଟ ଅଛି। ନମ୍ବର 22, ଓପନ ଏଆଇ ଲଞ୍ଚ କଲା ନୂଆ ଏଆଇ ମଡେଲ GPT-4o। Chat ଜିପିଟିର ସଫଳତା ପରେ ଓପନ ଏଆଇ ଏକ ନୂତନ ମଡେଲ GPT-4o launch କରିଛି। ଏଠାରେ ଓର ଅର୍ଥ ହେଉଛି ଓମନି। ମଣିଷ କମ୍ପ୍ୟୁଟର ମଧ୍ୟରେ ଯୋଗାଯୋଗ ସ୍ଥାପନ କ୍ଷେତ୍ରରେ ଏହା ଏକ ବଡ଼ ପଦକ୍ଷେପ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ଏ ନୂଆ model real time text, audio ଓ ଭିଡିଓ ଉପରେ କାମ କରିବ। ସାଧାରଣ ଭାଷାରେ କହିବାକୁ ଗଲେ, ଜିପିଟି ନିର୍ମାତା ଏବେ ଯେଉଁ ଅପଡେଟ୍ ସାମ୍ନାକୁ ଆଣିଛନ୍ତି, ତାହା ମଣିଷ ପରି କଥାବାର୍ତ୍ତା କରୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନର ଚାଟ୍ ଜିପିଟି ଫ୍ରି ଭର୍ସନ କେବଳ ଟେକ୍ସଟ ଉପରେ କାମ କରୁଛି। ମାତ୍ର ଏବେ ଲଞ୍ଚ ହୋଇଥିବା ନୂଆ ଏଆଇ ମଡେଲ ଟେକ୍ସଟ ବ୍ୟତୀତ ଅଡିଓ, ଇମେଜ ଓ ଭିଜୁଆଲକୁ ମଧ୍ୟ ବୁଝିପାରିବ। ଆପଣଙ୍କ ଆଖପାଖରେ କ'ଣ ଘଟୁଛି, ତାହାକୁ ମଧ୍ୟ ଚାଟ୍ ଜିପିଟି ଦେଖିକରି କହିପାରିବ। କମ୍ପାନୀ ମୁତାବକ GPT-4o GPT-4ର ଏକ ଅଲ୍ଟରେସନ ଅଟେ, ଯାହାକି ବହୁତ ଫାଷ୍ଟ ଅଟେ। ଏହା ଟେକ୍ସଟ, ଭିଜନ ଓ ଅଡିଓ ଉପରେ କାମ କରିଥାଏ। ଓପନ ଏଆଇର ସିଇଓ ମୀରା ମୁରାତି GPT-4ର ଘୋଷଣା କରିବା ଅବସରରେ ଏହା ସମସ୍ତ ଜିପିଟି ୟୁଜର୍ସଙ୍କ ପାଇଁ ଫ୍ରି ଓ ପେଡ୍ ପାଇଁ ଅଧିକ ଲିମିଟ୍ ଦିଆଯିବ ବୋଲି କହିଛନ୍ତି। ନମ୍ବର 23, ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ଅଟୋ କ୍ଲେମ୍ ସୁବିଧା ପରିସର ବିସ୍ତାର, ଅଗ୍ରିମ ସୀମା 1 ଲକ୍ଷ ଟଙ୍କାକୁ ବଢ଼ିଲା। କର୍ମଚାରୀଙ୍କ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଏହାର 27.74 କୋଟି ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର ଆଣିଛି। ଇପିଏଫ୍ଓ ଅଟୋ କ୍ଲେମ୍ ସୁବିଧା ପରିସରକୁ ବିସ୍ତାର କରିଛି। ପୂର୍ବରୁ ଅସୁସ୍ଥତା ପାଇଁ ଅଗ୍ରିମ ରାଶି ଉଦ୍ଦେଶ୍ୟରେ ଅଟୋ କ୍ଲେମ୍ ସୁବିଧା ପରିବର୍ତ୍ତନ କରାଯାଇଥିଲା। ବର୍ତ୍ତମାନ ଶିକ୍ଷା, ବିବାହ ଏବଂ ଗୃହ ଉଦ୍ଦେଶ୍ୟ ପାଇଁ ଅଗ୍ରିମ ପରିମାଣର ଦାବିଗୁଡ଼ିକର ଅଟୋ ମୋଡ୍ ସମାଧାନ ମଧ୍ୟ ଆରମ୍ଭ ହୋଇଛି। ଇପିଏଫ୍ଓ ଇଜ୍ ଅଫ୍ ଲିଭିଂ ଅଧୀନରେ ଅଟୋ ମୋଡ୍ ସେବାକୁ ବିସ୍ତାର କରିଛି। ଏହାର ସାହାଯ୍ୟରେ କ୍ଲେମ୍ ଗୁଡ଼ିକର ଶୀଘ୍ର ସମାଧାନ ହେବ। ନମ୍ବର 24, ନିଜସ୍ୱ ଓଟିଟି ପ୍ଲାଟଫର୍ମ ଲଞ୍ଚ କରିବ ପ୍ରସାର ଭାରତୀ। କେନ୍ଦ୍ର ସରକାରଙ୍କ ପବ୍ଲିକ ସର୍ଭିସ ବ୍ରଡକାଷ୍ଟର ପ୍ରସାର ଭାରତୀ ନିଜସ୍ୱ ଓଟିଟି ପ୍ଲାଟଫର୍ମ ଖୁବ୍ ଶୀଘ୍ର ଲଞ୍ଚ କରିବ। ଭାରତୀୟ ସଂସ୍କୃତି ଏବଂ ମୂଲ୍ୟବୋଧକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ପ୍ରସାର ଭାରତୀ ବର୍ତ୍ତମାନ ଘରୋଇ ପ୍ଲାଟଫର୍ମ ସହ ପ୍ରତିଦ୍ୱନ୍ଦିତା କରିବ। ପ୍ରାଥମିକ ସ୍ତରରେ ପ୍ଲାଟଫର୍ମକୁ ପ୍ରୋତ୍ସାହିତ କରିବା ପାଇଁ ନିଃଶୁଳ୍କ ବିଷୟବସ୍ତୁ ପ୍ରସାରିତ କରାଯିବ। ନମ୍ବର 25, ଟିମ୍ ଇଣ୍ଡିଆକୁ ମିଳିବ ନୂଆ ହେଡ୍ କୋଚ୍, ବିଜ୍ଞପ୍ତି ଜାରି କଲା ବିସିସିଆଇ। ଆଗାମୀ ଟି-20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ମୁଖ୍ୟ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ହେଡ୍ କୋଚ୍ କିଏ ହେବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତରଫରୁ ବିଜ୍ଞପ୍ତି ଜାରି କରି ଆବେଦନ ଆହ୍ୱାନ କରାଯାଇଛି। ମୁଖ୍ୟ କୋଚ୍ ପଦ ପାଇଁ ଆଶାୟୀମାନେ ଆବେଦନ କରିବାକୁ ସୋମବାର ବିଳମ୍ବିତ ରାତିରେ ବିସିସିଆଇ ଏକ ବିଜ୍ଞପ୍ତି ଜାରି କରିଛି। ମୁଖ୍ୟ ପଦ ପାଇଁ ଆଶାୟୀମାନେ ଆସନ୍ତା 27 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ଆବେଦନ କରିପାରିବେ। ଏହି ପଦ ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କ ପାଇଁ କିଛି ଯୋଗ୍ୟତା ଓ ସର୍ତ୍ତ ରଖାଯାଇଛି। ପ୍ରାର୍ଥୀଙ୍କର ଅତି କମରେ 30ଟି ଟେଷ୍ଟ ବା 50ଟି ଦିନିକିଆରେ ଅଭିଜ୍ଞତା ରହିଥିବ। ଟେଷ୍ଟରେ ପୂର୍ଣ୍ଣକାଳୀନ ସଦସ୍ୟ ଭାବେ ଅତି କମରେ 2 ବର୍ଷ ପର୍ଯ୍ୟନ୍ତ ମୁଖ୍ୟ କୋଚ୍ ଭାବେ କାର୍ଯ୍ୟ କରିଥିବେ। ଆସୋସିଏଟ୍ ମେମ୍ବର ଆଇପିଏଲ୍ ଟିମ୍ ବା ଏହା ସମକକ୍ଷ ଅନ୍ତର୍ଜାତୀୟ ଲିଗ୍ ବା ପ୍ରଥମ ଶ୍ରେଣୀ ଟିମ୍ରେ ଅତି କମରେ 3 ବର୍ଷ ଧରି ହେଡ୍ କୋଚ୍ ରହିଥିବେ। ନମ୍ବର 26, ଏହି ବିଶ୍ୱ ବିଜେତାଙ୍କୁ କୋଚ୍ ଦାୟିତ୍ୱ ଦେଇପାରେ ବିସିସିଆଇ। ଭାରତୀୟ ଦଳର ନୂଆ ମୁଖ୍ୟ କୋଚ୍ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଭାରତୀୟ କ୍ରିକେଟ ବୋର୍ଡ। ତେବେ ବର୍ତ୍ତମାନ ରାହୁଲ ଦ୍ରାବିଡ଼ ଏହି ପଦବୀରେ ଥିବାବେଳେ ତାଙ୍କ ସ୍ଥାନ କିଏ ନେବେ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ରାହୁଲ ଦ୍ରାବିଡ଼ ଏହି ରେସ୍ରେ ଆଗରେ ରହିଥିବା ବେଳେ ବୋର୍ଡ ତାଙ୍କୁ ପୁଣି ଥରେ ଦାୟିତ୍ୱ ଦେଇପାରେ ବୋଲି କୁହାଯାଉଛି। ସେହିପରି ଅନେକ ବିଶେଷଜ୍ଞ ଦଳକୁ ନୂଆ କୋଚ୍ ବାଛିବା ଉଚିତ ବୋଲି ମଧ୍ୟ ପରାମର୍ଶ ଦେଇଛନ୍ତି। ତେବେ ବର୍ତ୍ତମାନ ଭାରତୀୟ କୋଚ୍ ଭାବରେ ବିଦେଶୀ ଖେଳାଳିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇପାରେ ବୋଲି ଆଶା କରାଯାଉଛି। ଅଷ୍ଟ୍ରେଲିଆର ପୂର୍ବତନ କ୍ରିକେଟର ଜଷ୍ଟିନ୍ ଲାଙ୍ଗରଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନମ୍ବର 27, ଗାଳି ପରେ ଏବେ କେଏଲ୍ ରାହୁଲକୁ ଡିନର ପାର୍ଟି ଦେଲେ ମାଲିକ। କେଏଲ୍ ରାହୁଲ ଏବଂ ସଞ୍ଜୀବ ଗୋଏଙ୍କାଙ୍କ ମଧ୍ୟରେ ସବୁ କିଛି ଠିକ୍ ଅଛି। ସାମ୍ନାକୁ ଆସିଥିବା ଉଭୟଙ୍କ ଫଟୋରୁ ଏହା ସ୍ପଷ୍ଟ ହୋଇଛି। ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଉକ୍ତ ଫଟୋରେ ଦୁହେଁ ପରସ୍ପରକୁ ଆଲିଙ୍ଗନ କରିଥିବା ଦେଖାଯାଉଛି। ଲକ୍ଷ୍ନୌ ଏହାର ଆଗାମୀ ମ୍ୟାଚ୍ ଦିଲ୍ଲୀ କ୍ୟାପିଟାଲ୍ସ ବିପକ୍ଷରେ ଖେଳିବ। ଏହା ପୂର୍ବରୁ ଅଧିନାୟକ ଏବଂ ମାଲିକଙ୍କ ମଧ୍ୟରେ ଦେଖାଯାଇଥିବା ବିବାଦ ଶେଷ ହୋଇଛି ବୋଲି କୁହାଯାଉଛି। ତେବେ ଏଲ୍ଏସ୍ଜି ଫ୍ରାଞ୍ଚାଇଜ୍ ମାଲିକ ଗୋଏଙ୍କା ଅଧିନାୟକ ରାହୁଲକୁ ନିଜ ଘରକୁ ରାତ୍ର ଭୋଜନ ଲାଗି ନିମନ୍ତ୍ରଣ ଦେଇଥିଲେ। ମନୋମାଳିନ୍ୟକୁ ଦୂରରେ ରଖି ରାହୁଲ ପହଞ୍ଚିବା ପରେ ଗୋଏଙ୍କା ତାଙ୍କୁ ଆଲିଙ୍ଗନ କରି ସ୍ୱାଗତ କରିଥିଲେ। ନମ୍ବର 28, ଆହତ ସତ୍ତ୍ୱେ ଟସ୍କିନ୍ ଅହମ୍ମଦକୁ ମିଳିଲା ବଡ଼ ଦାୟିତ୍ୱ। ପାର୍ଶ୍ୱ ଯନ୍ତ୍ରଣା ପାଇଁ ଚିକିତ୍ସାଧୀନ ଥିବା ସତ୍ତ୍ୱେ ପେସ୍ ବୋଲର ଟସ୍କିନ୍ ଅହମ୍ମଦ ଆସନ୍ତା ଟି-20 କ୍ରିକେଟ ବିଶ୍ୱକପ୍ ପାଇଁ ବାଂଲାଦେଶ ଦଳରେ ସ୍ଥାନ ପାଇଛନ୍ତି। କୁ ଦଳର ଉପ ଅଧିନାୟକ କରାଯାଇଛି। ଗତ ସପ୍ତାହରେ ଜିମ୍ବାୱେ ବିପକ୍ଷ ପଞ୍ଚମ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍ ପୂର୍ବରୁ ସେ ଆଘାତ ପ୍ରାପ୍ତ ହୋଇଥିଲେ। ପୂର୍ବରୁ ଏହି 29 ବର୍ଷୀୟ ସିରିଜରେ ଭଲ ପ୍ରଦର୍ଶନ କରିଥିଲା। ସେ ଚାରିଟି ଗେମ୍ ଖେଳି 4.56 ଇକୋନୋମିକ୍ ରେଟ୍ 8 ୱିକେଟ୍ ଦଖଲ କରିଥିଲେ। ତେବେ ଆସନ୍ତୁ ନଜର ପକାଇବା ବାଂଲାଦେଶ ଟିମ୍ରେ କେଉଁମାନେ ରହିଲେ। ନଜମୁଲ ହୋସେନ ଶାନ୍ତ ଅଧିନାୟକ, ଟସ୍କିନ୍ ଅହମ୍ମଦ ଉପ ଅଧିନାୟକ, ଲିଟନ ଦାସ, ସୌମ୍ୟ ସରକାର, ତାନଜିଦ ହସନ, ସକିବ ଅଲ ହସନ, ତୋହିଦ ହୃଦୟ, ମହମୁଦୁଲ୍ଲା, ଜାକର ଅଲ୍ଲୀ, ତନଭୀର ଇସଲାମ, ମେହେଦି ହସନ, ରିଶାଦ ହୋସେନ, ମୁସ୍ତାଫିଜୁର ରହମାନ, ସରିଫୁଲ ଇସଲାମ, ତାନଜିମ ହସନ, ଟ୍ରାଭେଲିଂ ରିଜର୍ଭସ ହସନ ମେହମୁଦ, ଅଫିଫ ହୋସେନ। ନମ୍ବର 29, ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 19 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଇପିଏଲ୍ 64ତମ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ ମୁହାଁମୁହିଁ ହୋଇଛନ୍ତି। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ଅଧିନାୟକ କେଏଲ୍ ରାହୁଲ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ରିଷଭ ପନ୍ତଙ୍କ ନେତୃତ୍ୱରେ ବ୍ୟାଟିଂ ଆରମ୍ଭ କରିଥିଲା। ଦିଲ୍ଲୀ କ୍ୟାପିଟାଲ୍ସ ଧାର୍ଯ୍ୟ 20 ଓଭରରେ 4 ୱିକେଟ୍ ହରାଇ 208 ରନ୍ କରିଥିଲା। ଫଳରେ ଲକ୍ଷ୍ନୌ ସୁପର ଜାୟାଣ୍ଟସ ପାଇଁ ବିଜୟ ଲକ୍ଷ୍ୟ 209 ରନ୍ ରହିଥିଲା। କିନ୍ତୁ ଲକ୍ଷ୍ନୌ ସୁପର ଜାୟାଣ୍ଟସ ସମସ୍ତ 20 ଓଭର ଖେଳି 189 ରନ୍ କରି ନଅଟି ୱିକେଟ୍ ହରାଇଥିଲା। ଫଳରେ ଦିଲ୍ଲୀ କ୍ୟାପିଟାଲ୍ସ 19 ରନ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ମାତ୍ ଦେଇଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସର ନିକୋଲାସ ପୁରନ 61 ରନ୍ କରିଥିବା ବେଳେ ଅର୍ଶଦ ଖାନ 58 ରନ୍ କରିଥିଲେ। କୃଣାଲ ପାଣ୍ଡିଆ 18 ରନ୍ କରିଥିଲେ। ନମ୍ବର 30, ଆଜି ଆସୁଛନ୍ତି ଅମିତ ଶାହ, ଜେପି ନଡ୍ଡା ଓ ରାହୁଲ ଗାନ୍ଧୀ। ଓଡ଼ିଶାରେ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ନିର୍ବାଚନୀ ପ୍ରଚାର ପାଇଁ ଆଜି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବିଜେପି ଚାଣକ୍ୟ ତଥା କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଓ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆସିବାର କାର୍ଯ୍ୟକ୍ରମ ରହିଛି। ସେହିପରି ଗୁରୁବାର କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ବିଜେପି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଶ୍ରୀ ଶାହା ଆଜି ମଧ୍ୟାହ୍ନରେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେଠାରୁ ସିଧାସଳଖ ଆସିକା ସଂସଦୀୟ କ୍ଷେତ୍ରର ସୋରଡ଼ା ଯିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।